ରଜନୀଗନ୍ଧା, ଆବେ ତୋ ନାଁ ରଜନୀଗନ୍ଧା ଦେଲା କିଏ? କେମିତି ହେଲୁ ତୁ ରଜନୀଗନ୍ଧା? ତୁ ତ ଦେବତାଙ୍କ ପାଇଁ ଅଲୋଡ଼ା ଅଦରକାରୀ, ତୁ ତ ନାରୀ ଜାତିର କଳଙ୍କ, ମଣିଷ ସମାଜ ପାଇଁ ତୁ ଅଭିଶାପ। ଏମିତି କାମ କରିବା ଆଗରୁ ତୁ ଆତ୍ମହତ୍ୟା କରିବା ଉଚିତ ଥିଲା। ମାର ମତେ, ଆହୁରି ମାର, ମାରି ମାରି ଶେଷ କରିଦିଅ ମତେ। ଗୋଟେ ଚରିତ୍ରହୀନ ସାମ୍ନାରେ ମତେ ଜୀବନରୁ ମାରି ନଦେଲେ ତମ ସ୍ୱାମୀ ପଡ଼ିଆ ତମେ ଦେଖେଇବ କେମିତି?
ଏ ମଣିଆ, ଇଏ ତାହେଲେ ତ ଭାରି ଯା ନାଇଁ? କାହିଁ ଏମିତି ଛିଟକୁଛୁ ବା? ଭାରି ସୁନ୍ଦର ଦେଖିବାକୁ। ଆରେ, ଏମିତିଆ ସୁନ୍ଦର ସ୍ତ୍ରୀ ଥାଉ ଥାଉ ତୁ କାହିଁ ରଜନୀଗନ୍ଧା ପାଖକୁ ଆସିଛୁ କହିଲୁ?
ମୋ ସ୍ୱାମୀକି କିମିଆ କରିଦେଇଛୁ, ଯୋଉଥିପାଇଁ ମୋ ସ୍ୱାମୀ ମୋ କଥା ଭୁଲି ଯାଇ ତୋରି ପାଖରେ ଅଟକି ଯାଇଛନ୍ତି।
ଏ ଆରେ, ଆଦର୍ଶ ସ୍ତ୍ରୀ ତ ତାକୁ କୁହନ୍ତି ସିଏ ତା ସ୍ୱାମୀକୁ ସାରା ଜୀବନ ପଣତ କାନିରେ ବାନ୍ଧିକି ରଖେ। ଆଉ ତୁ ଗୋଟା ଏମିତି ସ୍ତ୍ରୀ ଯେ ତୋ ସ୍ୱାମୀ ତତେ ଛାଡ଼ି ମୋ ପାଖକୁ ଆସିଛି।
ଏସବୁ ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ, ତୋର ତ ନିଜର ସ୍ୱାମୀ ନାହିଁ, ଟଙ୍କା ରୋଜଗାର କରିବୁ ବୋଲି ଆଉ କାହା ସ୍ୱାମୀ ଉପରେ ତୋ ଅଧିକାରକୁ ତୁ ଅଜାଡ଼ି ଦଉ, ତା ସ୍ତ୍ରୀ ଆଖିରେ ଲୁହ ଦେଇ ଆନନ୍ଦରେ ତୁ ଅଧୀର ହଉ।
ମାର ଏ ଚିକିଣି, ତୁ ଖାଲି ଏ ଶ୍ରୀତମ ବାବୁର ସ୍ତ୍ରୀ ବୋଲି, ତା ନହେଲେ ତତେ ଏଇଠି ଠିଆରେ ଜାଳି ଦେଇଥାନ୍ତେ।
ଓ ସେଇଆ କର, ଜାଳି ଦେ ମତେ, ଶେଷ କରିଦେ ମତେ ତୁ। ଆରେ, ଗୋଟେ ବିବାହିତା ନାରୀର ଶଙ୍ଖା ସିନ୍ଦୁର ତ ସବୁ କିଛି। ମୋ ଶଙ୍ଖା ସିନ୍ଦୁରକୁ ତୋ ପାଖରେ ବନ୍ଧା ପକେଇ ମୋ ବଞ୍ଚିବାର ମାନେ କଣ ଅଛି? ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରଜନୀଗନ୍ଧା, ତୁ ମତେ ମାରିଦେ। ମୁଁ ମରିବାକୁ ଚାହେଁ, ତୋରି ହାତରେ ମୁଁ ମରିବାକୁ ଚାହେଁ। ମାରିଦେ ମତେ ତୁ, ମୁଁ ତୋ ଗୋଡ଼ ଧରୁଛି।
ରଜନୀଗନ୍ଧା, ଏ ରଜନୀଗନ୍ଧା, ରଜନୀଗନ୍ଧା, ଆରେ ତୁ ତାକୁ ଏମିତି ଚାହିଁ ରହିଥିଲୁ କଣ ପାଇଁ? କଣ ପାଇଁ ଚାହିଁ ରହିଥିଲୁ ତୁ?
ନାଇଁ, ତା ଗୋଡ଼ ମୋ ଦେହରେ ବାଜିଲା ନା, ମତେ
ନାଇଁ, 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 ଏଠି ଗୋଟେ ବି ମୁହୂର୍ତ୍ତ ରହିପାରିବନି। ଦୟା ମାୟାର ପ୍ରଶ୍ନ ନାହିଁ ରଜନୀଗନ୍ଧା, ଏବେ ଏଇ ମୁହୂର୍ତ୍ତ ତାକୁ ଏଠୁ ବାହାର କରିଦେ।
ତମେ ଏଠୁ ନ ଗଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଅଳ୍ପ ଯିବୁ ବେ, ଏବେ ଯିବୁ, ଏଇଠି ଯିବୁ, ସାଙ୍ଗେ ସାଙ୍ଗେ ଯିବୁ।
କହିଲି ପରା ମୁଁ ଯିବିନି।
ଯିବୁ ବେ ତ।
ଇଧରେ ମଣିଆ, ଛାଡ଼ିଦେ ତାକୁ। ସିଏ ଏଇଠି ରହିବ, ଏଇଠି ରହି ମୋ ଭୋକିଲା ପୁରୁଷଙ୍କ ଶୋଷ ମେଣ୍ଟେଇବ, ଦେହ ବ୍ୟବସାୟ କରିବ ସେ।
ନାଇଁ ନୁହଁ ବେ, ହଁ, ତୁ ସବୁଦିନ ପାଇଁ ଏଇଠି ରହିବୁ ଆଉ ଏ ରଜନୀଗନ୍ଧା ରହିବ ଆମ ଘରେ। କୁଆଡ଼େ ଗଲା ଅଭିଳାଷ ଭାଇ? ଏ ଅଭିଳାଷ ଭାଇ, ଭାଇ!
ଶ୍ରୀତମ, ହେ ଶ୍ରୀତମ, ହେ ମୋ କଥା ଟିକେ ଶୁଣିଛ ଶ୍ରୀତମ?
ସାଉଣ୍ଡ ଦିଅ, ଜୋରେ ସାଉଣ୍ଡ ଦିଅ, ନହେଲେ ମାଗେ ଶୋଧିବି। ଏଇ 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 ଏଇ, ତୁ ଏମିତି ହଉଛୁ କାହିଁ କହିଲୁ? ଆଲୋ।
ଗୋଟାଏ ସ୍ୱାମୀ ପାଇଁ ତୁ ଏମିତି ହଉଛୁ? ଏଠି ହଜାର ହଜାର ସ୍ୱାମୀ ପାଇବୁ ଲୋ।
ବନ୍ଦ କର ରଜନୀଗନ୍ଧା, ବନ୍ଦ କର ତୁ। ସେସବୁ ମୁଁ ଶୁଣି ପାରିବିନି କି ସହି ବି ପାରିବିନି। ଆରେ, ମୁଁ ତ ତୋର କିଛି ଦୋଷ କରିନି, କିଛି ଅପରାଧ କରିନି, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଧୁଛୁ? ଆରେ, ମୁଁ ଯଦି ଅନ୍ୟ କେହି ନ ହେଇ ତୋ ସାନ ଭଉଣୀ ହେଇଥାନ୍ତି।
ସବୁ କହିବ, ମୋ ସାନ ଭଉଣୀ ସାଙ୍ଗରେ ନିଜକୁ ତୁଳନା କରିବାକୁ କେବେ ବି ଚେଷ୍ଟା କରିବୁନି, କାହିଁକି ନା ମୋ ସାନ ଭଉଣୀ ଗୋଟିଏରେ ଗୋଟିଏ। ଏଇ ହୃଦୟର ସ୍ପନ୍ଦନ ମୋର ସିଏ, ମୋ ଜୀବନ ସିଏ।
ଏଇ ଏ ରଜନୀଗନ୍ଧା, କୁଆଡ଼େ ଗଲା ସେ ଚିକଣି? ଆରେ ବାह ବାହ ବାହ ବାହ, welcome, welcome, welcome. ଆରେ ୟାକୁ ନେଇକି ତ ଅନେକ କଥା ଚିନ୍ତା କରାଯାଏ ରଜନୀଗନ୍ଧା। ଆରେ ଇଏ ତ ଏଠି ରହିଲେ ଗୋରାଙ୍କର ଲାଇନ ଲାଗିବ ନା।
କର, ସେତିକିରେ ଚୁପ୍ ହେଇଯାଅ। ମୁଁ କିଏ, କଣ ମୋ ପରିଚୟ, ମୁଁ ଏଠିକି କଣ ପାଇଁ ଆସିଛି, କାହିଁକି ଆସିଛି, କିଛି ନ ବୁଝି ନ ସୁଝି ଏମିତି କଣ ସବୁ କହିଯାଉଛ?
ବୁଝିଗଲି ରଙ୍ଗବତୀ, ବୁଝିଗଲି, ପୁରା ବୁଝିଗଲି। ତୁ ଶ୍ରୀତମ ବାବୁଙ୍କର ଏକ୍ସ, ଆଉ ଶ୍ରୀତମ ବାବୁ କହିଛନ୍ତି ତୁ ଏଇଠି ରହିବୁ।
ଶ୍ରୀତମ ବାବୁ କହିଲେ ବି ମୁଁ ଏଠି ରହିପାରିବିନି। ମୁଁ ଏଠିକି ଆସିଛି ସବୁଦିନ ପାଇଁ ତାଙ୍କୁ ଏଠୁ ଫେରାଇ ନେବା ପାଇଁ।
ପାରିବୁନି, ପାରିବୁନି ଲୋ ରଙ୍ଗବତୀ, ଜମା ପାରିବୁନି। ଶ୍ରୀତମ ବାବୁ ଏ ଜନ୍ମଟା ରଜନୀଗନ୍ଧାର, ଆଉ ତୁ ହଉଛୁ ଏ ରଙ୍ଗିଲା ମାନଙ୍କର। ଚଲ।
ମତେ ଛୁଇଁବାକୁ ଚେଷ୍ଟା କଲେ ପାଦରୁ ଜୋତା ଖୋଲି ତତେ ମାରିବି।
ମାର, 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 ମାର ଲୋ ରଙ୍ଗବତୀ, ମାର। ଯେତେ ଚେଷ୍ଟା କଲେ ତୁ କିଛି କରିବୁନି। ଚାଲ ବେ ମୋ ସାଙ୍ଗରେ।
କହିଲି ପରା, ତୁ ମତେ ଛୁଇଁ ପାରିବୁନି।
ଏ ହେ ହେ, କାହିଁକି କେ କେ କରୁଛ? ମୁଁ ଡାଇଲଗ କହିବିନି କି? ଏବେ ଏଇ, ତୁ କାହିଁ ତା ସାଙ୍ଗେ ଏତେ ଗପୁଛୁ କହିଲୁ? ହଁ, ଯା, ତାକୁ ନେଇ ଭିତରକୁ ଗଲୁ, ଯା।
ଏଇ, ଇଆଡ଼େ ଭାଇ, ଚାଲ ଭାଇ। ଏ ଅଭିରାଜ ଯାହା କହେ ସେଇଟା କରିକି ଦେଖାଇ। ଚାଲ ବେ।
ଛାଡ଼ ମୋ ହାତ, ଛାଡ଼।
ବୋଉମା, ତମେ ଟିକେ ଆସିଲ କଣ ପାଇଁ? ଚାଲି ଯା ଏଠୁ ବୋଉମା, ଚାଲି ଯା ଏଠୁ। ଆକାଶଟା ଓଲଟ ପାଲଟ ହେଇଯାଉ ପଛେ, ଦୁନିଆଟା ଜଳି ଯାଉ ପଛେ, ଶ୍ରୀତମକୁ ଏଠୁ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ତମେ ଚାଲିଯାଅ ବୋଉମା, ତମେ ଏଠୁ ଚାଲିଯାଅ।
ଏ ମଣିଆ, ଆରେ ତତେ ପରା ମୁଁ ଏତେ ଥର କହିଥିଲି ଏଠିକି ଆସିବୁନୁ ବୋଲି, ପୁଣି କ'ଣ ପାଇଁ ଆସୁ ଏ?
ଆସିବାକୁ ମୁଁ ବାଧ୍ୟ ହେଲି। ଶୁଣିଥିଲି ପ୍ରଷ୍ଟିଚ୍ୟୁଟ୍ ମାନେ କେବେ ବିଶ୍ୱାସଘାତକତା କରନ୍ତିନି।
ଆଚ୍ଛା।
ହେଲେ ତୁ ବିଶ୍ୱାସଘାତକତା କଲୁ କାହିଁକି? ତୁ ପରା ମୋ ସହିତ କଣ୍ଡିସନ କରିଥିଲୁ, ମୁଁ ସେ ବେଶ୍ୟା ମନୀଷା ମଥାରେ ସିନ୍ଦୁର ଦେଲେ ଶ୍ରୀତମକୁ ତୁ ସବୁଦିନ ପାଇଁ ଏଠୁ ଛାଡ଼ିଦେବୁ। ଶ୍ରୀତମକୁ ଏ ନର୍କପୁରରୁ ଉଦ୍ଧାର କରିବାକୁ ନର୍କର କୀଟ ସମାନ ମନୀଷା ମଥାରେ ମୁଁ ସିନ୍ଦୁର ଦେଲି। ନିନ୍ଦାର ନାଗରା ରାଜଧାନୀରେ ବଜେଇ ଅପବାଦର ପତାକାକୁ ଘର ଅଗଣାରେ ଉଡ଼େଇଲି। ତାପରେ ବି ଶ୍ରୀତମ ଏଠିକି ଆସିଲା କାହିଁକି? ଯଦି ଆସିଲା, ଗୋଟେ ମଣିଷ ପରିବାର ମନ ନେଇ ତାକୁ ତୁ ଧକ୍କା ମାରି ବାହାର କରିଦେଲୁ କଣ ପାଇଁ?
କାରଣରେ ମଣିଆ, କାରଣଟା ଏଇଆ ଯେ ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ବାଉଳାରେ ଉଦୟ ହେଇପାରନ୍ତି, ସମୁଦ୍ରରେ ଯେତେ ପାଣି ଥାଉ ଥାଉ ବି ଶୁଖି ଯାଇପାରେ, ହେଲେ ଏ ଦୁନିଆର କୌଣସି ଶକ୍ତି ନାହିଁ ଏ ରଜନୀଗନ୍ଧା ଠାରୁ ଶ୍ରୀତମକୁ ମୋର ଅଲଗା କରିଦେବ।
ମୁଁ ଅଲଗା କରିବି, ଶ୍ରୀତମର ବଡ଼ ଭାଇ ଅଲଗା କରିବ। ଏବେ ତାକୁ ମୁଁ ଏଠୁ ନେଇଯିବି।
ଏଇ!
ଯେତେ ଚେଷ୍ଟା କଲେ ବି ତୁ ତାକୁ ଏଠୁ ନେଇପାରିବୁନି।
ଏ କଥା କହିବାକୁ ତୁ କିଏ?
ମୁଁ କିଏ? ହରାମ ଜାଦା, ମୁଁ କିଏ ଜାଣିବୁ?
ରହିଯା ଅଭିରାଜ।
ଏ ରଜନୀଗନ୍ଧା, ତୋର ପ୍ରତି ଏତେ ଦୟା କାହିଁକି? ମୁଁ ତାର ଅବସ୍ଥା ଏମିତି କରିବି ଯେ ସେ ବଞ୍ଚିବ ସତ, ହେଲେ ଚାଲି ଚାଲି ଏଠିକି ଆସିପାରିବନି।
ତୁ ନୁହରେ ମଣିଏ, ୟାର ଗୋଡ଼ଟାକୁ ମୁଁ ଏଇଠି କାଟିଦେବି। ଆଉ ଗୋଡ଼ ଥିଲେ ସିନା ଚାଲି ଚାଲି ଏଠିକି ସିଏ ଆସିବ।
କଣ କହିଲୁ ତୁ? ମୋ ଗୋଡ଼ କାଟିବ? ମୋର?
ଏଇ! ଆବେ ଶଳା ଶୁଣୁ, ରଜନୀଗନ୍ଧା ଯାହା କହେ ସେଇଆ କରେ।
ତୁ ଜାଣିନୁ।
ମୁଁ ଏବେ ଜାଣିନି, ଦେଖୁନୁ ଜାଣିଛି ନା ନାଇଁ। ମୁଁ ଏବେ ତତେ
ଏଇ, ରହିଯା ସେଠି। ତୁ ଜାଣିନୁ ମୁଁ ଯେତିକି ସରଳ ତାଠୁ ବେଶୀ ଭୟଙ୍କର। ତୋ ଅବସ୍ଥା ମୁଁ କଣ ଯେ କରିବି।
କଣ କରିବେ ହାରାମଜାଦା?